ଗୋଟେ ରାଷ୍ଟ୍ରର ବିକାଶ ଲାଗି ତାର ଶିକ୍ଷା, ସ୍ୱାସ୍ଥ୍ୟ ଆର୍ ଗମନାଗମନର ବିକାଶ ବହୁତ ଜରୁରୀ ଆଏ। ଆମର୍ ରାଷ୍ଟ୍ରରେ ହେନ୍ତା ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବହୁତଟେ ପ୍ରଶ୍ନ ଇହାଦେ ତ ଅଛେ ସବୁଆଡେ। ହେଲେ ଆମର୍ ରାଜ୍ୟର ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ନେଇକିନା ବହୁତ ପ୍ରକାରର ଜନ ଆକ୍ରୋଶ ତେଜିଛେ। ପଶ୍ଚିମ ଓଡ଼ିଶାରେ ଗୋଟେ ଭଲ୍ ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ନାଇଁ ମିଲବାର୍ କେ। ଇନେ କାହାକେ ବି କେନ୍ସି ପ୍ରକାରର ସ୍ୱାସ୍ଥ୍ୟଗତ ଅସୁବିଧା ହେଲେ କି ରୋଗ ବେମାର ପଡିଲେ ଟିକେ ଥି ଲୋକମାନଙ୍କୁ କଟକ, ଭୁବନେଶ୍ୱର ଯିବାର୍ କେ ପଡୁଛେ, ଯେନ୍ଥିର୍ ଲାଗି କି ସେମାନଙ୍କୁ ସବୁବେଲେ ବହୁତ ଖର୍ଚ୍ଚାନ୍ତ ହେବାର୍ କେ ପଡୁଛେ ଆର୍ ବହୁତ ହଇରାଣ ଗଲେ ହେବାର୍ କେ ପଡୁଛେ। ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ ସମସ୍ୟା ଇହାଦେ ଗୋଟେ ଠିଆ ହେଇଛେ, ସେଟା ହେଲା ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସମସ୍ୟା। ହେଥିର୍ ଲାଗି ଯେତେବେଲେ ଆମର 2024ରେ ନିର୍ବାଚନ ହେଲା, ସେତେବେଲେ ବିଜେପି ସରକାରର ବଡ ବଡ ନେତା ମନ୍ତ୍ରୀ ମାନଙ୍କର ନିର୍ବାଚନୀ ପ୍ରତିଶ୍ରୁତି ଥିଲା କି ରାଜ୍ୟର ଦ୍ୱିତୀୟ ଏମ୍ସ ସମ୍ବଲପୁରନେ ପ୍ରତିଷ୍ଠା କରାଯିବା ଆର୍ ଲୋକମାନେ ସବୁ ପ୍ରକାରର ସ୍ୱାସ୍ଥ୍ୟ ସୁବିଧା ସମ୍ବଲପୁରନେ ପାଇପାରବେ। ଏଥିର୍ ଲାଗି ସାରା ପଶ୍ଚିମ ଓଡ଼ିଶାର ଲୋକମାନେ ଉପକୃତ ହେଇପାରବେ। ହେଲେ ଏତ୍କି ଦିନ ତକ୍ ସେଟା କାଣା ହେବା, ସେ ତାର ଉପରେ କେନ୍ସି ଚର୍ଚ୍ଚା ନାଇଁ ହେବାର ଲାଗି ପହଲା କିଛି ଦିନ ତଲେ ଗୋଟେ ସାଂସ୍କୃତିକ ସମାଜରେ ବୁଦ୍ଧିଜୀବୀ ମାନଙ୍କର ସମ୍ମିଳନୀ ହେଇଥିଲା, ସେନୁ ଇ କଥାଟା ଉଠିଥିଲା। ତାହେରୁ ଇ କଥାଟା ଏତ୍କି ଜୋର ହିସାବରେ ଇହାଦେ ଚର୍ଚ୍ଚା ହେଇଛେ ଯେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ ଆର୍ କେତେଟା ସଂଗଠନ ମାନେ ମିଶିକିନା ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଏଥିଲାଗି ଗୋଟେ ଦସ୍ତଖତ ଅଭିଯାନ କଲେ। ଆର୍ ଇହାଦେ ଗଣମାଧ୍ୟମ ମାନକେ ବି ସେମାନେ ପୋଷ୍ଟର ଛାଡୁଛନ୍ କି ଆମକୁ 2 ନମ୍ବର ଏମ୍ସ ସମ୍ବଲପୁରରେ ଦରକାର ବୋଲି କରି। ତ ଆମେ ସେ ଉପରେ ଆଲୋଚନା କର୍ମା। ଆର୍ ଆମର ସାଙ୍ଗେ ଅଛନ୍ ଆଜି ରାଜ୍ୟ ବିଜେପି ପ୍ରବକ୍ତା ଶ୍ରୀଯୁକ୍ତ ମାନସ ରଞ୍ଜନ ବକ୍ସି, ଯିଏକି ଆଗରୁ ଆଇଆଇଏମ୍ ଆଉ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ ବୋଲିକିନା ସେ ଆନ୍ଦୋଳନ ଥି ବି ସାମିଲ ହେଇ ସାରିଛନ୍ ଆଉ ସେ ଏନ୍ତା ଆନ୍ଦୋଳନ ମାନଙ୍କର ଗୋଟେ ଆଗ ଧାଡ଼ିର ନେତା ଆନ୍। ଆଜ୍ଞା, ହୀରାଞ୍ଚଳ ଲାଇଭ୍ କେ ଆପଣଙ୍କୁ ସ୍ୱାଗତ ହେ।
ନମସ୍କାର।
ତ ଇହାଦେ ଗୋଟେ ଚର୍ଚ୍ଚା ବହୁତ ଜୋର ଧରିଛେ ସମ୍ବଲପୁରରେ, ଯେନ୍ଟା କି ଆଗକେ ଆନ୍ଦୋଳନ ହେବା ଲେଖେନ୍ ବି ଲାଗୁଛେ। ସମ୍ବଲପୁରରେ କେବେ ହେବା 2 ନମ୍ବର ଏମ୍ସ ପ୍ରତିଷ୍ଠା, ତାର ଉପରେ ଆପଣ କାଣା କହିବେ?
ଦେଖୁନ୍, ସମ୍ବଲପୁରରେ All India Institute of Medical Science ନିଶ୍ଚିତ ଭାବରେ ହେବା, କିନ୍ତୁ କେବେ ହେବା ତାର କଥା ତ ମୁଇଁ ନାଇଁ କହିପାରେ, କାରଣ ମୁଇଁ ସେଥିଲାଗି ଅଥରାଇଜ ବି ନୁହେଁ। ତ ପ୍ରସଙ୍ଗ ଉଠୁଛେ, ଏମ୍ସ କଥାଟା ଉଠିଲା କାହିଁଥିଲା କି? ଦେଖୁନ୍, ସ୍ୱାଧୀନତାର ଏଇଟା ଆମେ 80ତମ ସ୍ୱାଧୀନତା ଦିବସ ପାଳନ କଲା। ସ୍ୱାଧୀନତାର 80ତମ ସ୍ୱାଧୀନତା ଦିବସ ପାଳନ କଲା ପରେ ମଧ୍ୟ ସର୍ବଭାରତୀୟ ସ୍ତରରେ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କାଣା ଅଛେ, କାଣା ନେଇ, ଆପଣ ଜଣେ ସାମ୍ବାଦିକ, ନିଶ୍ଚିତ ଭାବରେ ଜାଣିଥିବେ। ଓଡ଼ିଶାରେ ତ ଆଉ ଖରାପ ଅଛେ, ପଶ୍ଚିମ ଓଡ଼ିଶାରେ ତ ଆଉ ଖରାପ ଅଛେ। ସେଥିଲାଗି ତ ବିଜେପି ଦାୟୀ ନୁହେଁ ନିଶ୍ଚିତ ଭାବରେ, ପ୍ରଥମ କଥା। ଦ୍ୱିତୀୟ କଥା, ଲୋକଙ୍କର ମନ ଭିତରେ ଥିଲା ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ଏମ୍ସ ହେବାର କଥା ବୋଲିକିରି ବହୁତ ଦିନରୁ ଆଗରୁ, ଇଲେକ୍ସନ ଆଗରୁ ବି ଲୋକଙ୍କ ଭିତରେ ଥିଲା। ଲୋକଙ୍କର ଭାବାବେଗକେ ଇଏ କରିକିରି ସମ୍ବଲପୁରର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ସମ୍ବଲପୁର ସାଂସଦର ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ, ତାପରେ ନିର୍ବାଚନ ଇଏ କରିଥିଲେ, ସେ ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାର ଦ୍ୱିତୀୟ ଏମ୍ସ ସମ୍ବଲପୁରରେ ହେବା। ପରବର୍ତ୍ତୀ ସମୟରେ ଯେ ଓଡ଼ିଶାର ଯେତେବେଳେ ନିର୍ବାଚନର ମ୍ୟାନିଫେଷ୍ଟୋ ହେଲା, ସେତେବେଳେ ଜେପି ନଡ୍ଡାଜୀ ବି କହିଥିଲେ ଯେ ଓଡ଼ିଶାର ଦ୍ୱିତୀୟ ଏମ୍ସ ସମ୍ବଲପୁରରେ ହେବା ଏବଂ ବିଭିନ୍ନ ନିର୍ବାଚନୀ ସଭାରେ ମଧ୍ୟ କୁହାହେଇଥିଲା ଯେ ଓଡ଼ିଶାର ଦ୍ୱିତୀୟ ଏମ୍ସ ସମ୍ବଲପୁରରେ ହେବା। ତାର ପରବର୍ତ୍ତୀ ସମୟରେ ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଗଠନ ହେଲା, ମାନ୍ୟବର ମୋହନ ମାଝୀଜୀଙ୍କର ସରକାର ଗଠନ ହେଲା, ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ଆଜ୍ଞା ପ୍ରଥମ ଯେତେବେଳେ ବଜେଟ ହେଲା, 2024 ବଜେଟ, କେନ୍ଦ୍ର ବଜେଟ ହେଲା, ବଜେଟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମହୋଦୟ ଯାଇକିରି କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ଭେଟିକିରି ଓଡ଼ିଶାର ଦ୍ୱିତୀୟ ଏମ୍ସ ସମ୍ବଲପୁରରେ ହେବାର ଲାଗି ଗୋଟେ ପ୍ରସ୍ତାବ କରବାର ଲାଗି ଗୋଟେ ଯେନ୍ ତାର ଯେନ୍ ପାରାଫର୍ନିଆ ଅଛି, ଯେମିତିକି ବ୍ୟବସ୍ଥା ଅଛି, ତାର ବ୍ୟବସ୍ଥା ଭିତରେ ସେ ଗୋଟେ ପ୍ରସ୍ତାବ ଦେଲେ ଯେ କରାଯିବାର ଲାଗି ବଜେଟରେ ପ୍ରାବଧାନ କରାଯାଉ। ତାର ପରବର୍ତ୍ତୀ ସମୟରେ ଯେତେବେଳେ ନୂଆଖାଇ ହେଇଥିଲା ସେପ୍ଟେମ୍ବର ଅକ୍ଟୋବର ମାସରେ, ମାନ୍ୟବର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସମ୍ବଲପୁରରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଆସିଥିଲେ। ସେ ମଧ୍ୟ ମଞ୍ଚରେ ଘୋଷଣା କରିଥିଲେ ଯେ ଓଡ଼ିଶାର ଦ୍ୱିତୀୟ ଏମ୍ସ ସମ୍ବଲପୁରରେ ହେବା। ଏବଂ ବିଧାନସଭାରେ ଗୋଟେ ବିଜେପି, ବିଜେଡି କି କଂଗ୍ରେସ କାହାର ଗୋଟେ ପ୍ରଶ୍ନ ଉତ୍ତର ଦେଇକିରି ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲି ମଧ୍ୟ ଉତ୍ତର ଦେଇ ସାରିଛନ୍ ଯେ ଏମ୍ସଟା, ଓଡ଼ିଶାର ଦ୍ୱିତୀୟ ଏମ୍ସଟା ସମ୍ବଲପୁରରେ ହେବା। ତ କଥାଟା ସେଥିଲାଗି ଉଠିଥିଲା।
ଏବେ କିଛି ଦିନ ପୂର୍ବରୁ ସମ୍ବଲପୁରରେ ଓଡ଼ିଶା ସାଂସ୍କୃତିକ ସମାଜରେ ଗୋଟେ ବୈଠକ ହେଇଥିଲା, ଯେନ୍ଥିରେ ବିଭିନ୍ନ ସାମାଜିକ, ସାଂସ୍କୃତିକ, ରାଜନୈତିକ ବ୍ୟକ୍ତି ବିଶେଷ ସାଙ୍ଗେ ସାଙ୍ଗେ ସମ୍ବଲପୁରର ବୁଦ୍ଧିଜୀବୀ ମଧ୍ୟ ସାମିଲ ହେଇଥିଲେ ଏବଂ ସେଥିରେ ଏମ୍ସର ପ୍ରସଙ୍ଗ ଉଠିଥିଲା। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ମାନ୍ୟବର ସମ୍ବଲପୁର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ମୁଇଁ ସେ ମିଟିଂରେ ଯାଇଥିଲି ଏବଂ ସେନେ ବି ମାନ୍ୟବର ସାଂସଦଙ୍କର ଯାହା ବି ଷ୍ଟାଣ୍ଡ ଥିଲା, ସେଟା ରଖିଥିଲି। ତାର କାରଣ ହେଲା, ଯେତେବେଳେ ସେ ମିଟିଂର କିଛି ଦିନ ପୂର୍ବରୁ ଗୋଟେ ପେପରରେ ବାହାରିଥିଲା ଯେ ସମ୍ବଲପୁରରେ ଏମ୍ସ ହେବ ନାହିଁ ଏମିତି ଏମିତି ବୋଲିକିରି, ବୋଲେ ମୁଇଁ ମାନ୍ୟବର ସେତେବେଳେ ମନ୍ତ୍ରୀ ଥିଲେ ସେ, ତାଙ୍କୁ ପଠେଇଥିଲି। ସେ କହିଲେ, ମତେ କହିଦେଲେ ହେବ, ଖାଲି ହେତିକି କହିଥିଲେ। ତାର ପରବର୍ତ୍ତୀ ସମୟରେ ଯେତେବେଳେ ସାଂସ୍କୃତିକ ସମାଜର ବୈଠକର ମେସେଜ ସବୁଆଡ଼େ ସାର୍କୁଲେଟ ହଉଥିଲା, ମୁଁ ସେ ମେସେଜଟା ବି ମନ୍ତ୍ରୀଙ୍କୁ ପଠେଇଥିଲି। ସେ ମତେ ଫୋନ ଓଭର ଫୋନ ପୁରା କହିଲେ, ଡରବାର କିଛି ନାହିଁ, ତୁଇ ମିଟିଂକେ ଯିବୁ ଆଉ କହିବୁ ଧର୍ମେନ୍ଦ୍ର ପ୍ରଧାନ ତାର ଷ୍ଟାଣ୍ଡରେ 2024 ବେଳେ ବି ଯେନ୍ ଷ୍ଟାଣ୍ଡରେ କାୟମ ଥିଲା, ଆଜି ବି ସେଥିରେ ହିଁ ଷ୍ଟାଣ୍ଡରେ କାୟମ ଅଛେ। ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଖୁସିର କଥା ବି, ସେ ତିନିଟା ଜିନିଷ କହିଲେ ଯେ ଓଡ଼ିଶାର ଦ୍ୱିତୀୟ ଏମ୍ସ ସମ୍ବଲପୁରରେ ହେବା, ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ସମ୍ବଲପୁରରେ ହେବା ଏବଂ ଡବ୍ଲ୍ୟୁଡିସିର ହେଡକ୍ୱାର୍ଟର ପଶ୍ଚିମ ଓଡ଼ିଶାରେ ହେବା। ଏ ତିନିଟା ପଏଣ୍ଟ ପୁରା ଜୋରସୋର ଭାବରେ ତୁଇ ଉପସ୍ଥାପନା କରିକି ଆସିବୁ। ଅଥରାଇଜ କଲେ ସେ ମତେ। ମୁଇଁ ଯାଇକିରି ସେ ମିଟିଂରେ କହିକିରି ଆସିଲି। କହିକିରି ଆଲା ପରେ ମିଟିଂରେ ମୁଁ ଏଇଟା ବି ଅନୁରୋଧ କଲି ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କେନ୍ସି ଦାବି ଉତ୍ଥାପନ କରବା ଲାଗି କାହାକେ ମନା ନାଇଁନ, ଦାବି ପୂରଣ ନା ହେଲେ ଆନ୍ଦୋଳନ କରବା ଲାଗି କାହାକେ ମନା ନାଇଁନ। କିନ୍ତୁ ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଧର୍ମେନ୍ଦ୍ର ପ୍ରଧାନ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପ୍ରତିଶ୍ରୁତି ଦେଇ ସାରିଲେନ, ନିଶ୍ଚିତ ଭାବରେ।
ତାପରେ ବି ଫିର ଦସ୍ତଖତ ଅଭିଯାନ କରାଗଲା ଜେଏମୟୁ ର ଛାତ୍ରଛାତ୍ରୀ ମାନଙ୍କର।
ଦେଖୁନ୍, ନିର୍ବାଚନୀ ପ୍ରତିଶ୍ରୁତି ଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତାଙ୍କର ଯେନ୍ ପଦକ୍ଷେପ ଗ୍ରହଣ କରିଛନ୍, ମାତ୍ର 24 ମାସ ସରକାର, ତ ଏସବୁ ଯେନ୍ ମାନେ ବିରୋଧୀ ଦଳରେ ଆଜି ଡେଟ୍ରେ ଅଛନ୍, ଯେଉଁମାନେ ପୂର୍ବବର୍ତ୍ତୀ ସରକାର ଶାସନରେ ଥିଲେ, ସେମାନେ ସବୁ ମୁଇଁ ତ ନାଗେ ନାଟକ କହିମି, ଇଥିଲାଗି ନାଟକ କହିବାକେ ମୁଁ ଶବ୍ଦକେ ବ୍ୟବହାର କରୁଛେଁ। ରେଙ୍ଗାଲି, ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଆଉ ଧମାରେ ଯୁଡ଼େ ପିଏସସି କେ ସିଏସସି କରବା ଲାଗି, ମାନେ ବହୁତ ବଡ଼ ଜିନିଷ ନୁହେଁ, ଏମ୍ସ ତ ବହୁତ ବଡ଼ ଜିନିଷ ହେଇଗଲା, ମୁଇଁ ତ ବହୁତ ବଡ଼ କଥା ହେଉଛି। ଗୋଟେ ପିଏସସି କେ ସିଏସସି କରବାର ଲାଗି ଦୀର୍ଘ ବର୍ଷ ଦାବି, 10 ବର୍ଷରୁ 12 ବର୍ଷ ଦାବି କଲା ପରେ ମଧ୍ୟ ନବୀନ ପଟ୍ଟନାୟକ ସରକାର, 24 ବର୍ଷର ସରକାର ଯେନ୍ଟା ତାର ହାତେ ଥିଲା, ଗୋଟେ ପିଏସସି କେ ସିଏସସି ନା କରିପାରିଲେ ବିଜେଡି ଦଳ ବାଲେ। ଆଜି ସେମାନେ ବଡ଼ ବଡ଼ କଥା କହୁଛନ୍।
ରୋହିତ ପୂଜାରୀ ବି ଗୋଟେ ଚିଠି କରିଛନ୍ ମୁଖ୍ୟମନ୍ତ୍ରୀ ଆଉ ସବୁ ବଡ ବଡ।
ନିଶ୍ଚିତ ଭାବରେ ଚିଠି ଲେଖବାର ବିଜେଡି ସରକାରର ନେତା ମନ୍ତ୍ରୀ ବହୁତ ଆଗଭର। ତାର କାରଣ, ତାର ଗୋଟେ ଉଦାହରଣ ଦଉଛେ ଦେଖୁନ୍। ଯେତେବେଳେ କେନ୍ସି ଜିନିଷ କେନ୍ଦ୍ର ସରକାର କରବାର ଥିସି, ରାଜ୍ୟ ସରକାରକୁ ଚିଠି ବହୁତ ଇଜି ଲେଖିଦେସନ୍, କାରଣ ସେଟା ତ କେନ୍ଦ୍ର ସରକାର ମୁଡ଼େ ଗୋଲେଇ ଦେବାର ଅଛି ଟୁପିଟା, ରସିଟା ତ କେନ୍ଦ୍ର ସରକାର ଟୁପିରେ ମୁଡ଼େ ପିନ୍ଧାବାର ଅଛି। ତ ଚିଠି ଲେଖି ଆମେ ଚିଠି ଲେଖିଦେଲୁ। ମାନେ କେନ୍ସି ଜିନିଷ ଯେତେବେଳେ କେନ୍ଦ୍ର ସରକାର କରବାର ଥିସି, ସେତେବେଳେ ଆମେ ଚିଠି ଲେଖି ଦେଇଛୁ କେନ୍ଦ୍ର ସରକାର କରବା, ମାନେ କେନ୍ଦ୍ର ସରକାର କୋର୍ଟକେ ବଲଟା ଫିକି ଦେସନ୍। କିନ୍ତୁ ସେଇ ସରକାର ଯେତେବେଳେ ତାଙ୍କର ମୁଣ୍ଡରେ ଥିସି, ମାନେ ଗୋଟେ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ବି ଦଉଛେ, ଓଡ଼ି ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ହେବା ନିଷ୍ପତ୍ତି କେନ୍ଦ୍ର ସରକାର ନେବେ, ପାର୍ଲାମେଣ୍ଟ ନେବେ, ପ୍ରଧାନମନ୍ତ୍ରୀ ନେବେ, ସ୍ୱାସ୍ଥ୍ୟମନ୍ତ୍ରୀ ନେବେ, ଗୋଟେ ବହୁତ ବଡ଼ ବିଷୟ। ସେ ବିଷୟକେ କିଏ କହିଛନ୍? ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଜି ଜଣେ ବ୍ୟକ୍ତି କହିଛନ୍, ପ୍ରାର୍ଥୀ ଥିଲେ ବିଜେପିର, ଗୋଟେ କେନ୍ଦ୍ରମନ୍ତ୍ରୀ, ପାୱାରଫୁଲ ମନ୍ତ୍ରୀ ଭିତରେ ସେ କହିଛନ୍। କିନ୍ତୁ ଓଡ଼ିଶାରେ ବିଜେଡି ସରକାରର ଯେ ମୁଖ୍ୟମନ୍ତ୍ରୀ, ଯେ ବିଜେଡିର ସୁପ୍ରିମୋ, ସେ ବରଗଡ଼ରେ ଚାଷୀ ସମାବେଶରେ 100 ଟଙ୍କା ଧାନ ଘୋଷଣା କରିଥିଲେ, କୁଇଣ୍ଟାଲ ପ୍ରତି 100 ଟଙ୍କା ଘୋଷଣା କରିଥିଲେ। 2015ରେ ଘୋଷଣା କଲେ, 2024 ତକ 100 ଟଙ୍କା ଦେଇ ନାଇଁ ପାରିଲେ। ସେଟା କେନ୍ସି ତାଙ୍କର ସରପଞ୍ଚ ଘୋଷଣା ନାଇଁ କରିଥାଇ, କେନ୍ସି ୱାର୍ଡ କାଉନସିଲର ଘୋଷଣା ନାଇଁ କରିଥାଇ, ପାର୍ଟିର ଯେ ମୁଖିଆ, ସୁପ୍ରିମୋ ଯାହା କହୁଥିଲେ, ବିଜେଡିର ସୁପ୍ରିମୋ ଏବଂ ମୁଖ୍ୟମନ୍ତ୍ରୀ, ସେ ନିଜେ ଘୋଷଣା କଲା ଜିନିଷ 9 ବର୍ଷ କରି ନାଇଁ ପାରିଲେ। ରେଙ୍ଗାଲିରେ ଗୋଟେ ପିଏସସି କେ ସିଏସସି କରି ନାଇଁ ପାରିଲେ। ଆର୍ ଆପଣଙ୍କୁ ମନେ ଥିବା, ଯେତେବେଳେ ସମ୍ବଲପୁରରେ ଆଇଆଇଏମ ର ଆନ୍ଦୋଳନ ଚାଲିଥିଲା, ଆର୍ ଡିସି ଅଫିସ ସାମ୍ନାରେ ଗୋଟେ ବଡ ଗୋଟେ ସାଧାରଣ ସଭା ହେଇଥିଲା, ସେନେ ସବୁ ରାଜନୀତି ଦଳର ଲୋକ ଭାଗ ନେଇଥିଲେ। ବିଜେଡିର ନେତା ଏବଂ ଏମଏଲଏ ମାନେ ଯେମାନେ ଥିଲେ, ସ୍ୱର୍ଗତ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ହନ୍, ରେଙ୍ଗାଲିର ଏମଏଲଏ, ଏମିତି ରୋହିତ ପୂଜାରୀ ବି ଥିଲେ ସେନେ। ଇମାନେ ମାନେ ସେତେବେଳେ କହିଥିଲେ ସମ୍ବଲପୁରରେ ଆଇଆଇଏମ ହେବାର କଥା, ଯଦି ନା ହେବା ବେଲେ ଆମେ ଇସ୍ତଫା ଦେଇଦେମୁ କହିଥିଲେ। କିନ୍ତୁ ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଲେ ଯେ ଅରୁଗୁଳରେ ହେବା, ଭୁବନେଶ୍ୱର ଅରୁଗୁଳରେ ଆଇଆଇଏମ ହେବା ବୋଲିକିରି, ସେତେବେଳେ ସେ ଆନ୍ଦୋଳନରେ ଆଉ ବିଜେଡି ନେତା କର୍ମୀ କେହି ଧରାଛୁଆଁ ନାଇଁ ଦେଲେ। ଆଉ ଇମାନେ ଆଜି ଏମ୍ସ ର ବଡ ବଡ କଥା କହୁଛନ୍। ତେଣୁ ଏମାନଙ୍କର ମୁହଁରୁ ସବୁ ଜିନିଷ ଶୋଭା ବିଲକୁଲ ନାଇଁ ପାଇବାର, କାରଣ ଏମାନଙ୍କର ଯେନ୍ଟା ତାଙ୍କର ନିଜର ହାତେ ଥିଲା, ଯେନ୍ଟା ତାଙ୍କର ହାତେ ଥିଲା, ସେଟା କରି ନାଇଁ ପାରିଲେ। ଏଇଟା ତ ବହୁତ ବଡ ଜିନିଷ। ସମ୍ବଲପୁରରେ ଓଡ଼ିଶାର ଦ୍ୱିତୀୟ ଏମ୍ସ ହେବା, ସେଥିଲାଗି ପାର୍ଲାମେଣ୍ଟ ବିଲ୍ ହେବା, ବିଲ୍ ପାସ୍ ହେଲା ପରେ ବଜେଟ ଏଲୋକେସନ ହେବା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ହେବା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ହେବା, ବହୁତ ବଡ ଜିନିଷ ହେ। ପିଏସସି ସିଏସସି ନୁ ତ 100 ଗୁଣ ବଡ ଜିନିଷ।
ବେଲେ ଇ ଯେନ୍ 2.5 ବର୍ଷର ସରକାର ଭିତରେ, ଘୋଷଣା ତ ସରକାର ଆସିବାର ଆଗରୁ କରିଥିଲେ, 2.5 ବର୍ଷର ସରକାର ଭିତରେ ଇହାଦେ ଏମ୍ସ ପ୍ରତିଷ୍ଠା ଲାଗି କେତେ ଦୂର ଆଗେଇଛନ୍? କେନ୍ସି ଜମି ଚିହ୍ନଟ ହେଲାନ କି କେତେ ଦୂର ଆଗେଇଛନ୍?
ଜମି ଚିହ୍ନଟ କେତେବେଳେ ହେବା? ଗୋଟେ ଜିନିଷ ଦେଖୁନ୍, 2014 ନିର୍ବାଚନ ପରେ ପ୍ରଥମ ବଜେଟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କଲେ ଭାରତରେ 7ଟା ନୂଆ ଆଇଆଇଏମ୍ ହେବା, ସେଥିରୁ ଓଡ଼ିଶାରେ ଗୋଟେ ହେବା। ସେତେବେଳେ ଯେ ଓଡ଼ିଶାରେ ହେବା ବୋଲି ହେଲା, ଆମେ ସେତେବେଳେ ଆନ୍ଦୋଳନ କଲୁ। ସେଥିରେ ଜମି ଚିହ୍ନଟ ହେଲା, ପ୍ରସ୍ତାବ ହେଲା, ବହୁତ ଜିନିଷ ହେଲା। 11 ମାସ କାଳ ଦୀର୍ଘ ଆନ୍ଦୋଳନ ଚାଲିଲା, 11 ମାସ। ଓଡ଼ିଶାର ତତ୍କାଳୀନ ସରକାର, ବିଜେଡି ସରକାର ଚାହୁଁଥିଲା ସମ୍ବଲପୁରରେ କେମିତି ଆଇଆଇଏମ୍ ନାଇଁ ହଉ, ନାଇଁ ହେବାର 100ଟା ବାହାନା ଦେଖାଉଥିଲା। ଆମେ ହଉ ବୋଲିକିରି ଆମେ ଲଢୁଥିଲୁ। 11 ମାସର ଲଢେଇ ପରେ ଆମେ ଜିତିଥିଲୁ। ତ ସେଟା କେତେବେଳେ ବା ଜାଗା ଚିହ୍ନଟ କଥା ତ ପଛେ ଅଛି ନା। ପହଲା ପାର୍ଲାମେଣ୍ଟ ବଜେଟ ଅଧିବେଶନ ଆସିବା ଯେ ଭାରତର ଇ ଜାଗାରେ ଏମ୍ସ ପ୍ରତିଷ୍ଠା ହେବାର ଅଛି, ଆମେ ସରକାର, କେନ୍ଦ୍ର ସରକାର ପ୍ରସ୍ତାବ ଦେବା। ଧରନ୍ତୁ ସେତେବେଳେ ପ୍ରସ୍ତାବ ଦେଲେ ଯେ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ହେବା। ତାପରେ ଓଡ଼ିଶାର ଦ୍ୱିତୀୟ ଏମ୍ସ କେନ୍ ହେବା? ସମ୍ବଲପୁରରେ ହେବା। ସେତେବେଳେ ଚିଠି ଲେଖାଯିବା, ଜାଗା ଚିହ୍ନଟ। ଜାଗା ଚିହ୍ନଟ ପରବର୍ତ୍ତୀ ଜିନିଷ ହେ। ଗୋଟେ ଜିନିଷଟା ଯେନ୍ ପାରାଫର୍ନିଆ ଯିବା ସିଷ୍ଟମଟା ଅଛି, ସେ ସିଷ୍ଟମଟା ଚାଲୁ ହେଇଯାଇଛି। ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଘୋଷଣା କରିଥିଲେ। ତାର ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ସହିତ ସେ ଚର୍ଚ୍ଚା ଆଲୋଚନା କଲେ। ଚର୍ଚ୍ଚା ଆଲୋଚନା କରିଥିଲେ ବୋଲିକିରି 2024ର ପ୍ରଥମ ବଜେଟରେ ନିର୍ମଳା ସୀତାରମଣଜୀଙ୍କୁ ଯାଇକରି ଭେଟିଥିଲେ କିଏ? ଉପମୁଖ୍ୟମନ୍ତ୍ରୀ କେବି ସିଂହ ଭେଟିଥିଲେ। ବିଧାନସଭାରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖି ସାରିଲେନ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁର ଗସ୍ତ ସମୟରେ ମଧ୍ୟ ଘୋଷଣା କରିଥିଲେ। ତ ଗୋଟେ ଜିନିଷର ପ୍ରୋସିଜରଟା ଅଛି କି ନାଇଁ? ଆଜି ବୋଲେ ତ କାଲି ନାଇଁ ହୁଏ ନା। ଗୋଟେ ଗୋଟେ ଜିନିଷ ବର୍ଷ ବର୍ଷ ବି ନାଇଁ ହୁଏ। କିନ୍ତୁ ଯେହେତୁ ଧର୍ମେନ୍ଦ୍ର ପ୍ରଧାନଜୀ କହିଛନ୍ ଏବଂ ତାଙ୍କର ବିଗତ ଦିନର ଯଦି ଆପଣ ରେକର୍ଡ କେ ଦେଖିବେ, ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତ ମୁଇଁ ପଛେ, ପହଲା ଗୋଟେ ମୁଇଁ ସମ୍ବଲପୁରବାସୀ ହେ, ମୁଇଁ ବି 5ଟା ରୋଗୀ ନେଇକିରି ହସ୍ପିଟାଲ ଯାଉଛେ। ଗୋଟେ ସମ୍ବଲପୁରବାସୀ ହିସାବରେ ମୋର ଦୃଢ ବିଶ୍ୱାସ ରହିଛେ, ସମ୍ବଲପୁରରେ ଓଡ଼ିଶାର ଦ୍ୱିତୀୟ ଏମ୍ସ ନିଶ୍ଚିତ ଭାବରେ ପ୍ରତିଷ୍ଠା ହେବା।
ଫିର କାଁ ହେଲା ଯେ ଲୋକମାନଙ୍କର ଭିତରେ ଆକ୍ରୋଶ ଦେଖାଯାଉଛି?
ଲୋକଙ୍କର ଭିତରେ ଆକ୍ରୋଶ କିଛି ନାହିଁ। କିଛି ରାଜନୈତିକ ବ୍ୟକ୍ତି ବିଶେଷ ନିଜ ରାଜନୈତିକ ରୁଟି ସେକବାକେ ଚାହୁଁଛନ୍। ଯେନ୍ ମାନେ କି ଧରୁନ୍ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛେ, କଂଗ୍ରେସ ସରକାର 2000 ମାନେ ବାଜପେୟୀଙ୍କ ସରକାର ଆସିବାର ତ ଭାରତରେ କଣ ବିଜେପି ସରକାର ଥିଲା। କେତେଟା ଏମ୍ସ ଥିଲା ଭାରତ ବର୍ଷରେ ଟୋଟାଲ? ବାଜପେୟୀ ଜି ଆସିଲା ପରେ 6ଟା ଏମ୍ସ ଘୋଷଣା କରିଥିଲେ। ତାରପରେ ନରେନ୍ଦ୍ର ମୋଦି ଜି ଆସିଲା ପରେ ଆଜି ଭାରତରେ 20ଟା ଏମ୍ସ ଅଛି। ସେ 20ଟା ଏମ୍ସରେ କଂଗ୍ରେସର ଅବଦାନ କାଣା? କଂଗ୍ରେସର ଅବଦାନ ଜିରୋ ହେ କହିଲେ ଅତ୍ୟୁକ୍ତି ନାହିଁ। ଦିଲ୍ଲୀର ଗୋଟେ ଏମ୍ସ ସାରିଲେ କଂଗ୍ରେସ କିଛି ନାଇଁ କରିଥାଏ। ବାଜପେୟୀ ଜି, ତାରପରେ ନରେନ୍ଦ୍ର ମୋଦି ଜି, ଭାରତ ରାଜ୍ୟ ଯଦି ଆପଣ ଯଦି 20ଟା ଏମ୍ସ ଦେଖୁଛନ୍ ଚାଲିছে, ତିନିଟା ଏମ୍ସ ଚାଲିছে କାମ, 23ଟା ଏମ୍ସର କଥା ଯଦି କହିବେ ଆପଣ, ସେ 23ଟା ଏମ୍ସ ବିଜେପି ସରକାର ସମୟରେ ହେଇଛି ନିଶ୍ଚିତ ଭାବରେ, କଂଗ୍ରେସ ସମୟରେ ତ ନାହିଁ। ତ ତେଣୁ କଂଗ୍ରେସ ଏସବୁ ଜିନିଷ କହିବାଟା ତାର କଥାର ମୂଲ୍ୟହୀନ ହେ, ପ୍ରଥମ କଥା। ଦ୍ୱିତୀୟ କଥା, ବିଜେଡି ପାଖେ ମୁଦ୍ଦା କିଛି ନାହିଁ। ଆଉ ବିଶେଷ କରି ଯେ ରୋହିତ ପୂଜାରୀ ଆଜ୍ଞା, ମାନେ ନବୀନ ସରକାରଙ୍କର 24 ବର୍ଷର ଶାସନ କାଳ ଭିତରେ ଯଦି କେନ୍ସି ଗୋଟେ ମନ୍ତ୍ରୀକୁ ବହିଷ୍କାର କରାହେଇଥିଲା, ତାକେ ଆମେ ସମ୍ବଲପୁର ଭାଷାରେ ଖେଲାଖିଆ ମନ୍ତ୍ରୀ କହିସୁଁ, ସେଟା ହଉଛନ୍ ଇଞ୍ଜିନିୟର ରୋହିତ ପୂଜାରୀ ଥିଲେ। ସେ ଆଜି 2 ଦିନ 3 ଦିନ ଫେସବୁକରେ କିମ୍ବା ମିଡିଆକେ ଡାକିକିରି ଗୋଟେ ଜିନିଷ ଷ୍ଟେଟମେଣ୍ଟ ଦଉଛନ୍, ଆଉ ଯେନ୍ ଷ୍ଟେଟମେଣ୍ଟ କି ତାଙ୍କୁ ହିଁ ବୁମେରାଙ୍ଗ ହଉଛି। ଗୋଟେ ଦକ୍ଷିଣ ଆଫ୍ରିକାର ଗୋଟେ ଅସ୍ତ୍ର ଅଛି ବୁମେରାଙ୍ଗ କହେସନ୍, ସେ ବୁମେରାଙ୍ଗ ସଦୃଶ ସେ କଥା କହୁଛନ୍। ନିଶ୍ଚିତ ଭାବରେ ରୋହିତ ପୂଜାରୀ ଯେନ୍ ଯେନ୍ ଜିନିଷ କହିଛନ୍, ଆପଣ ତାଙ୍କର ଟୋଟାଲ ଷ୍ଟେଟମେଣ୍ଟ କେ ଦେଖିବେ ଆଜି ପର୍ଯ୍ୟନ୍ତ ସବୁ ଜିନିଷ ତାଙ୍କୁ ହିଁ ସେ ତାଙ୍କର ବିଷୟ ହିଁ ତାଙ୍କୁ ପ୍ରଶ୍ନ ହେ, ତାଙ୍କର ବିଷୟ ହିଁ ତାଙ୍କୁ ପ୍ରଶ୍ନ ହେ ଏବଂ ତାଙ୍କୁ ବ୍ୟାକଫାୟାର କରୁଛି ସେ ଜିନିଷ। ମାନେ ଏମ୍ସର କଥା ସେ କାହିଁକି କହୁଛନ୍? ଏତେ ଦିନ କେନେ ଥିଲେ? ଯେତେବେଳେ ଆଇଆଇଏମ୍ ଆନ୍ଦୋଳନ ଚାଲୁଥିଲା, କେନ୍ତା ଗାୟବ ହେଇଯାଇଥିଲେ? ତ ଏଇ ଛୋଟ ଛୋଟ ଜିନିଷ କହିଲି ପରେ, ଛୋଟ କଥା ପରେ କହିଲି, ଏଇଟା ତ ଏମ୍ସଟା ବହୁତ ବଡ କଥା। ରେଙ୍ଗାଲିର ଗୋଟେ ପିଏଚସି କେ ସିଏଚସି ନବୀନ ସରକାର କରି ନାଇଁ ପାରିଥିଲେ ଦୀର୍ଘ 24 ବର୍ଷ ସରକାର ସମୟରେ। ତ ଆଜି ଇ ରୋହିତ ପୂଜାରୀ ମନ କଲେ ଫେସବୁକରେ କାଣା ପ୍ରେସ୍ କେ ଡାକିକି କାଣା ଇଣ୍ଟରଭ୍ୟୁ ଦଉଛନ୍ ନା ପ୍ରେସ୍ ରିଲିଜ ଦଉଛନ୍? ପ୍ରେସ୍ ରିଲିଜ ଦେବାଟା, ଚିଠି ଦେବାଟା ଏବଂ ଫେସବୁକରେ ଆସିକି କହିବାଟା, ଏଇଟା ବହୁତ ଇଜି ଜିନିଷ ହେ, କିନ୍ତୁ ପ୍ରାକ୍ଟିକାଲି ଯେ କରୁଛେ ସେ ଜାଣିଛେ। ତେଣୁକରି ଏସବୁ ଜିନିଷ ରାଜନୀତି ନାଇଁ କରୁନ୍। ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନ ସମ୍ବଲପୁର ସାଂସଦ ସେ ଯେନ୍ ପ୍ରତିଶ୍ରୁତି ଦେଇଛନ୍, ନିଶ୍ଚିତ ଭାବରେ ଆଜି ନହେଲେ କାଲି ହେବା। ଆଉ ଯେନ୍ ଡେଡଲାଇନ କଥା କହୁଛନ୍, ଡେଡଲାଇନ ତ ମୁଇଁ ଦେଇ ନାଇଁ ପାରେ, ମୁଇଁ ସେଥିରେ ଅଥରାଇଜ ବି ନୁହେଁ। କିନ୍ତୁ ଡେଡଲାଇନ ଯଦି ଯେନ୍ ବିଜେଡି ବାଲେ ଯେନ୍ ଡେଡଲାଇନ କଥା କହୁଛନ୍, ସେମାନେ କାହିଁ 9 ବରଷ ତକ 2015ରୁ 2024 100 ଟଙ୍କା ଧାନ କୁଇଣ୍ଟାଲ 100 ଟଙ୍କା ଡେଡଲାଇନ ଦେଇ ନାଇଁ ପାରିଥିଲେ? କାହିଁ ଦେଲେ କି ରେଙ୍ଗାଲିର ପିଏଚସି କି ସିଏଚସି ଗଲେ ଡେଡଲାଇନ ଦେଇ ନାଇଁ ପାରିଥିଲେ? ଏନ୍ତା ବିଭିନ୍ନ ଜିନିଷ ସେମାନେ ତାଙ୍କର ସମସ୍ତେ ଅସଫଳ ଥିଲେ। ସେ ଅସଫଳ ରୋଗର ଏଇଟା ସେ ମାନେ କାନ୍ଦଣା କହିଲେ ଅତ୍ୟୁକ୍ତି ନାଇଁ ହୁଏ।